ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଅମୃତ ଭାରତ ଯୋଜନାରେ ସାମିଲ ହେବ ବଡ଼ବିଲ ରେଳ ଷ୍ଟେସନ। ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ ରେଳ ବିଭାଗର 1309ଟି ରେଳ ଷ୍ଟେସନକୁ ନବୀକରଣ କରାଯାଉଥିବା ବେଳେ ବଡ଼ବିଲ ରେଳ ଷ୍ଟେସନକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଗତ ରବିବାର ପ୍ରଥମ ପର୍ଯ୍ୟାୟରେ 508ଟି ରେଳ ଷ୍ଟେସନର ନବୀକରଣ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ ଭର୍ଜୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 25ଟି ରେଳ ଷ୍ଟେସନକୁ ସାମିଲ କରାଯାଇଥିଲା। ବଡ଼ବିଲ ରେଳ ଷ୍ଟେସନର ନବୀକରଣ ନିମନ୍ତେ ମୋଟ 16 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ବଡ଼ବିଲ ରେଳ ଷ୍ଟେସନକୁ ପ୍ରବେଶ ଓ ପ୍ରସ୍ଥାନ ସୁବିଧା, ପାର୍କିଂର ସୁବ୍ୟବସ୍ଥା, ଷ୍ଟେସନ ପରିସରରେ ସବୁଜ ବଳୟ ସୃଷ୍ଟି କରିବା ଓ ଯାତ୍ରୀ ବିଶ୍ରାମ ଗୃହ ଆଦି ତିଆରି କରାଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ମୋହନ ଚରଣ ମାଝୀ, ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଦକ୍ଷିଣ ପୂର୍ବ ରେଳ ବିଭାଗର ପ୍ରବନ୍ଧକ ଏ.କେ. ସିଂ ପ୍ରମୁଖ ସାମିଲ ହୋଇଥିଲେ।